একজন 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 একজন
ଭାଇଙ୍କର ଆଜି କଷ୍ଟମର ହେଲେ ସେଇଥିପାଇଁ ଲୋକ ସାଇଲେଣ୍ଟ ଷ୍ଟାର୍ଟ।
একজন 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 বিকেবল সহজে মেট্রো বিকেবল।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ କାଲକାଟାରୁ ଧରିଲି ବିହାର, କାରଣ କାଲି ଥିଲା ଯେଉଁ ଭିଡ଼ିଓଟା, ସେଇଟା ହେଉଛି କାଲକାଟାର ଭିଡ଼ିଓଟା। ରହିଲି ହୋଟେଲରେ ସବୁ ଲେନଦେନ। ତ ଆଜି ବାହାରିଲି ବିହାରରୁ, ତ ଏଇଠୁ ଆଉ ଗୋଟେ ଷ୍ଟାର୍ଟିଂ। ବିହାରରୁ ଯାଇକି ପୁଣି ପହଞ୍ଚିବା ସାତ ପୁରା ମୌଜ ମସ୍ତି କରିବାର ସେଠି। ତ ଭାଇଙ୍କର ଆଜି ସାଦି, ଯିଏ ଆମ ସହିତ ବିଜନେସ୍ କରନ୍ତି, ତାଙ୍କ ସାନ ଭାଇଙ୍କର ବାହାଘର। ତ ସେଠି ଯାଇକି ପୁରା ମୌଜ ମସ୍ତି କରିବାର ଅଛି। ତ ସେଥିପାଇଁ ତ କାଲି ଆସିଲି ଓଡ଼ିଶାରୁ, ଆସି ପହଞ୍ଚିଲି କାଲକାଟା, ପୁଣି କାଲକାଟା ଯିବି ବିହାର। ଖୁସି କିଛି ଅଲଗା। ତୋତେ ଛାଡ଼ିବା। ବସ୍, बिहार का बस है भाई, नॉन एसी। ଖରାରେ ଚାଲିଛି ବୋଲି ଚକୋଲେଟ୍ ଗୋଟେ, କ୍ରିମ୍ ବାଲା ଚକୋଲେଟ୍ ଗୋଟେ ଖାଇଦେବୁ, ଆଇସ୍କ୍ରିମ୍। ଦେଖିବା କେମିତି ଲାଗୁଛି। ଭାଇ ବୋଧେ ଭାବି ସହିତ କଥା ହଉନି। ହେଉଛି ଏଠି ଗାଡ଼ି ଲୋଡ଼ିଂ ହେଉଛି, ଗାଡ଼ି ଲୋଡ଼ିଂ ଦେଖୁନା କେତେ ଲୋକ ଦେଖୁଛନ୍ତି। କାଳେ ଗଳି ଗଲେ ଦେଖିଦେବେ, ଧରି ପକେଇବେ। ସେଥିପାଇଁ କାଳେ ଗୋଟେ ମାଲ କ'ଣ ରହିଯିବ, ପ୍ରବଳ ଲୋକ ଦେଖୁଛନ୍ତି। ସେଥିପାଇଁ ଗାଡ଼ି ପଛପଟେ ସବୁ ଜାଗା ଖାଲି ମାଲ ଭର୍ତ୍ତି।
ମାଲ କେମିତି ଲୋଡ଼ିଂ ହେଇଛି ଦେଖ, ମାନିବାକୁ ପଡ଼ିବ ସେ ଲୋଡ଼ିଂ ବାଲାକୁ, ସେ ଗାଡ଼ି ବାଲାକୁ, ସେ କଣ୍ଡକ୍ଟରକୁ ମାନିବାକୁ ପଡ଼ିବ କେମିତି ଲୋଡ଼ିଂ ହେଇଛି। ମୁଁ ମୁଣ୍ଡ ଟିଣ ଦେଖିଲି। ଇଏ ଯିବ 400 450 କିଲୋମିଟର ବିହାର, ଇଏ କିଛି ହବନି। ମୁଁ ତ ବାଇରାଣି ଗାଡ଼ିଟା ଏଇଟା ଗୋଟେ ଟ୍ରକ୍ ଗୋଟେ କରିଦେଇଛି। ହଁ, ଭାଇ।
ତ ରାସ୍ତା ସାରା ଖାଲି ବସ୍ ରହି ରହି ଯାଉଛି, ଆମେ ସବୁ ଜାଗା ଖାଲି ରହିଛୁ, ଆଉ ଯୋଉଠି ନାହିଁ ସେଠି ବଉଛୁ। ଆଉ କ'ଣ କରିବା, ରାସ୍ତାରେ ଉପରେ ବଇଛୁ, ଆଉ କିଛି କାମ ଧନ୍ଦା ନାହିଁ, ବସିବା କଥା। ବସ୍ ଲୋଡ଼ିଂ ଚାଲିଛି।
ଉତ୍ତର ଭାଗେ କାରଖାନା
ତ ବସ୍ରେ ବସିଲୁ, ମାନେ ଗାଡ଼ି ରହି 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 ଯାଉଛି, ମୁଣ୍ଡ ଟିଣ ହେଇଗଲାଣି। ମୋତେ ଲାଗୁଛି ଯଦି ବିହାରରେ ପହଞ୍ଚୁ ପହଞ୍ଚୁ ସାଢ଼େ ରାତି 12:30 1 ହେଇଯିବ। କ'ଣ ମାନେ କାଲି ଭୋର 8ଟା 9ଟା ହେଇଯିବ ବୋଧେ ଭୋର ଭୋର। ବସ୍ ସାରା ଖାଲି ମାଲ ଦେଖୁନାହାନ୍ତି, ବସ୍ ସାରା ମାଲ, ଲୋକ ଚାଲି ଚାଲି କେମିତି ଯିବେ? ଏଠୁ ବାହାରିବାର ସମ୍ଭାବନା ଯେ, କିନ୍ତୁ ବର୍ଷା ଜୋର ଆଇଲାଣି, ଝଡ଼ ଜୋର ଆସିଲାଣି। ବର୍ତ୍ତମାନ କାଲକାଟାରେ ପୁରା ଥଣ୍ଡା ହାୱା ଦେଉଛି, ଯେମିତି ଆମର ହେଇଥିଲା ମଝିରେ ଥରେ କାଳବୈଶାଖୀ, ଏଇଠି ସେଇଭଳିଆ ବର୍ତ୍ତମାନ ପରିସ୍ଥିତି।
ତ ବସ୍ରେ ବସୁଛୁ, ବାହାରି ଆସା ଯେ କାହିଁରେ କ'ଣ ଯାହା ଛେଚୁଛି, ଗ୍ଲାସ୍ ଦେଖାଯାଉନି। ଗ୍ଲାସ୍ ଯଦି ଖୋଲିଦେବି ମୁଁ ନିଜେ ହେଇଯିବି ପାଣି। ପ୍ରବଳ ବର୍ଷା ଅଛି।
ତ ଆମେ ବିହାର ପହଞ୍ଚିବା ପାଖାପାଖି। ଏଇଟା ଘାଟି ରାସ୍ତା, ଜଣା ପଡ଼ୁନି, ତ ଟିକେ ଘାଟି ରାସ୍ତାଟା। ସାଙ୍ଗେ ସାଙ୍ଗେ ନା ଉଠିଲି, ଦେଖିଲି ଗୋଟେ ଭଲ ଜିନିଷ, ତ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଥିଲି। ବୋଲେ ଘାଟି ରାସ୍ତାଟା ବର୍ଷାରେ ଲାଇଟ୍ ଫାଇଟ୍ ପଡ଼ିକି ପୁରା ଇଏ ହେଇଛି, ଡର ଲାଗୁଛି। ଗାଡ଼ି ଖାଲି ଏପଟ ସେପଟ ଖାଲି ବୁଲୁଛି। ଗ୍ଲାସଟା ଖରାପ ଆସୁଛି, ଦେଖାଯାଉନି ଠିକ୍ ସେ। ଏଇଟା ଘାଟି ରାସ୍ତା, ଏଇଟା ହେଉଛି ଟର୍ନିଂ ଫର୍ନିଂ ହେଇଛି। ଗ୍ଲାସ୍।
ବଡ଼ ଘାଟି ମାନେ ଏମିତି ବୁଲି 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 ବର୍ତ୍ତମାନ ଆମର ଗୋଡ଼ ଟିକେ ପଡୁନି। ଆଉ ଜଳ ଜଙ୍ଗଲ, ଆଉ ଗୋଟେ ବଡ଼ ପାହାଡ଼, ବଡ଼ ପାହାଡ଼, ବଡ଼ ପାହାଡ଼ ଦେଇକି ଆମେ ବର୍ତ୍ତମାନ ଅତିକ୍ରମ କରୁଛୁ। ବଡ଼ ପାହାଡ଼। ମୋବାଇଲଟା ଯେତିକି ପାଇବା କଥା ପାଉଛି, ହାତ ବେଶୀ ବାହାରକୁ ବେଶୀ ବାହାର କରୁନି, କାହିଁକିନା ସାଇଡ଼୍ ଲାଗିଲେ ଗାଡ଼ି ଆସି ମୋ ହାତକୁ ନେଇ ପଳେଇବା। ଘାଟି ବସ୍ ଓହ୍ଲେଇକି ବର୍ତ୍ତମାନ ଯାଉଛୁ ଅଟୋରେ। ସମସ୍ତେ ଯାଉଛୁ ଅଟୋରେ ବସିକି। ବୋଧେ ମାନେ ଓଡ଼ିଆ ବୁଝିପାରୁନଥିବେ। उनका भैया का शादी है आज, ऐसे काल।
आज दूल्हा को लेके जा रहे हैं हम लोग।
हाँ, कैसे लेके जा रहे हैं? साथ में लेके जा रहे हैं?
हाँ, इनको लेके जा रहे हैं। भाग रहा था, शादी करने की नहीं मांग रहे, किसी से लव किया है, शादी नहीं कर रहा था, इसीलिए पकड़ पकड़ के ले जा रहे हैं हम लोग।
भाग रहा, वो भाग रहा था इसलिए उसको पकड़ के ले गए।
भागने ना